ବଲାଙ୍ଗୀର ରେଞ୍ଜ ଭିତରେ ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ଘଟୁଛି। ଗତ 5 ଦିନ ତଳେ ବଲାଙ୍ଗୀର ସଦର ରେଞ୍ଜ ଅନ୍ତର୍ଗତ ଅସୁରଡୁଙ୍ଗୁରି ଜଙ୍ଗଲ ଭିତରେ ଏକ ଦନ୍ତା ହାତୀକୁ ମାରି ଦାନ୍ତ ନିଆଯାଇଥିବା ବେଳେ ପୁଣି ଆଉ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ବଲାଙ୍ଗୀର ରେଞ୍ଜ ଆଠଗାଁ ସେକ୍ସନ ସୁଲିଆ ସୁରକ୍ଷିତ ଜଙ୍ଗଲରେ ଉକ୍ତ ହାତୀର ମୃତଦେହ ଠାବ କରାଯାଇଛି। ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜଗିଛି। ହାତୀର ବୟସ 40ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ହାତୀର ଦାନ୍ତ ସୁରକ୍ଷିତ ରହିଥିବା ବେଳେ ହାତୀ କେମିତି ମଲା ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ହାତୀ ସୁରକ୍ଷା ପାଇଁ ଏଲିଫେଣ୍ଟ ସ୍କ୍ୱାଡ୍ ନିୟୋଜିତ ହୋଇଥିବା ବେଳେ ବଲାଙ୍ଗୀର ରେଞ୍ଜରେ ଏଲିଫେଣ୍ଟ ସ୍କ୍ୱାଡକୁ ହାତୀ ସମ୍ପର୍କିତ ସୂଚନା ମିଳୁନାହିଁ କାହିଁକି? ପ୍ରଶାସନିକ କ୍ଷେତ୍ରରେ ନିଶ୍ଚୟ କେଉଁଠି ତ୍ରୁଟି ରହିଥିବା ଲୋକେ ଆଲୋଚନା କରୁଛନ୍ତି। ବଲାଙ୍ଗୀର ରେଞ୍ଜ ଅଞ୍ଚଳରେ ଏଭଳି ହାତୀ ଅସୁରକ୍ଷିତ ଅବସ୍ଥା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏପରିକି ପୂର୍ବ ଭଳି ବଲାଙ୍ଗୀର ରେଞ୍ଜ ଅଞ୍ଚଳରେ ଜଙ୍ଗଲ ବିଭାଗ ପକ୍ଷରୁ ଧରପଗଡ଼ ବି ଜଣାପଡ଼ୁନାହିଁ। ଏସବୁ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଲୋକଙ୍କ ମଧ୍ୟରେ ମତ ପ୍ରକାଶ ପାଇଛି।